ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ଆଉ ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ବିନା ସର୍ଚ୍ଚରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଏନ୍ଜୟ ଲାଗିବ ଆଜି, କାରଣ ଆପଣ ବହୁତ ଏନ୍ଜୟ କରିବେ ମୋତେ ଲାଗୁଛି, କାରଣ ମୁଁ ଆଜି ଧବଳେଶ୍ବର ଯିବାର ଅଛି। ଧବଳେଶ୍ବର ଯିବି ଯଦି, ତ ଆପଣମାନଙ୍କୁ ସବୁ ବ୍ଲଗ୍ ସେୟାର କରିବି। ଆଜି ଆମର ଠାକୁର ବି ଭୋଗ ଖାଇବାର ଆସିବାର ଅଛନ୍ତି, ତ ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି ବ୍ଲଗ୍ରେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି, ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସବୁ। ବର୍ଷା ତ କେମିତି ହେଉଛନ୍ତି ଆପଣମାନେ ଜାଣିଛନ୍ତି। ବର୍ଷା ଯେ ଏମିତି ବର୍ଷା କହିଲେ ନ ସରେ। ଆଜି ଆମେ ଆଙ୍କର ମୋର ଖାଲି ଯିବୁ, ପପୁନାଙ୍କର ମୋର। ଆଉ କେବେ ଫ୍ୟାମିଲି ସହିତ ଗଲେ ଆହୁରି ମଜା ଲାଗିବ, ତ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି। ତ ତାଙ୍କର ମୋର ଏକା ଖାଲି ବାଇକ୍ରେ ଯିବୁ। ବର୍ଷା ହେଉଛି, ଦେଖିବା କେମିତି କ'ଣ କରିପାରୁଛି ବ୍ଲଗ୍। ଯେତିକି ବ୍ଲଗ୍ କରିବି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ମୁଁ ବ୍ଲଗ୍ଟିକୁ ଦେଖିବା ପାଇଁ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଜି ଦିନଟି କେମିତି କ'ଣ ଗଲା, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ବର୍ଷା ହେଉଛି ବହୁତ, ଭିଡ଼ିଓ କରିପାରୁନି ବର୍ଷା। ଏଇଟା ଆମେ ପଛପଟ ବାଟେ ଯାଉଛୁ, କାରଣ ଏପଟେ ତ ସେପଟ ବାଟ ଯାଇ ହେବନି, ଅଧ ବାଟରୁ ଗାଡ଼ି ଥୋଇବାକୁ ପଡ଼ିବ। ତ ପଛପଟ ବାଟରେ ଗଲେ ଟିକେ ପାଖରୁ ଗାଡ଼ି ଥୋଇବୁ, ସେଥିପାଇଁ ଆମେ ଏଇଟା ପଛପଟ ବାଟରେ ଯାଉଛୁ। ଚାଲନ୍ତୁ, ମୁଁ ପହଞ୍ଚିକି ପାର୍କିଂରେ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣୁ। ମନ୍ଦିରର ମୁଣ୍ଡି ଦେଖାଯାଉଛି। ବର୍ଷା ଟିକେ ହେଉଛି, ତ ଠିଆ ହେଇଛୁ ଏଠି ପାର୍କିଂ ପାଖରେ। ଗାଡ଼ି ପାର୍କ ହେଇଗଲାଣି। ତ ଗଲା ବାଟ ଟିକେ ବର୍ଷା ଛାଡ଼ିଯିବ, ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ବହୁତ ବର୍ଷା ତ ହେଉଛି। ବର୍ଷା ଟିକେ କମିଲେ ମୁଁ ଯାହା ଭିଡ଼ିଓ କରିପାରିବି, ନହେଲେ ମୁଁ କ'ଣଟା କରିବି? ଆପଣମାନଙ୍କ ସହିତ ଯାହା ଅଳ୍ପ ବହୁତ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଆମେ ପାର୍କିଂରେ ଅଛୁ। ଟିକେ ବର୍ଷା କମିଗଲେ ମୁଁ ଗଲାବେଳକୁ ଭିଡ଼ିଓ ସୁଟ୍ଟା କରିବାକୁ ଟିକେ ଭଲ ହେବ। ଆଉ ଯଦି ନ ଛାଡ଼ିବ, ଦେଖିବା। ତ ଯିବି ତ ଯାହା ବି ହେଲେ ନା, ବାଧ୍ୟ ନୁହେଁ। ମନ୍ଦିର ଆସିଛି ମାନେ ଦର୍ଶନ ନିଶ୍ଚିତ ହେବ। ତ ଯାହା ବି ହେଲେ ଯିବି। ଯଦି ଭିଡ଼ିଓ କରିପାରିଲି କରିପାରିଲି, ଯଦି ନ କରିପାରିଲି ତାହେଲେ ଯାହା ଯଦି କ୍ଲିପ୍ସ ରଖିଥିବି ଅଳ୍ପ ବହୁତ, ସେତିକି ସେଇଟାକୁ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବର୍ଷା ତ ଛାଡ଼ିଲାନି, ତ ଆମେ ବାଧ୍ୟ ହେଇକି ଗଲୁ। ବର୍ଷା ଟିକେ କମିଛି ଜଷ୍ଟ ଟିକେ, ଛତା ତ ଅଛି, ତ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ଦେଖେଇବି। ଯଦି ଯାହା ନ ଦେଖେଇ ପାରିଲି ଭିଡ଼ିଓ ଦ୍ୱାରା, ତାହେଲେ ଭଏସ୍ ଓଭର ପକେଇକି ମୁଁ ଆପଣଙ୍କୁ ଭିଡ଼ିଓଟା କିନ୍ତୁ ନିଶ୍ଚିତ କମ୍ପ୍ଲିଟ୍ କରିବି। ଶ୍ରାବଣ ମାସର ତ ଏଇଟା ଶେଷ ସୋମବାର, ମାନେ ସୋମବାର ତ କାଲିଠୁ ଗଲାଣି ଭାରି। ଶ୍ରାବଣ ମାସର ସରିଯିବ ଏଇ ଗୁରୁବାର ଦିନ। ତ ଚାଲନ୍ତୁ। ଦେଖନ୍ତୁ, ଏତେ ଝୁଲା ପୋଲରେ ଆମେ ଯାଉଛୁ। ଆପଣ ଜାଣିଥିବେ ଝୁଲା ପୋଲ ଗୋଟେ ଫେମସ୍ ଧବଳେଶ୍ବର। ସମସ୍ତେ ପ୍ରାୟ ଆସିଲେ ଏଠି ତ ଗୋଟେ କ୍ଲିକ୍ କରିବେ ଯାହା ବି ହେଲେ ଫଟୋ। ଆଉ ଠାକୁରଙ୍କୁ ଦର୍ଶନ କରିବା, ଦର୍ଶନ କରିକି ଆପଣଙ୍କ ସହିତ କଥା ହେଉଛି। ପାଣି ଆଣିବାକୁ ଯାଉଛୁ ଢାଳିବୁ ବୋଲି ନଈରୁ। ସେପଟଟା କ'ଣ ଶିଉଳି ହେଇଛି, ନନା କହିଲେ ଏପଟକୁ ଯାଅ ଭାରି, ସୁବିଧା ହେବ। ମୁଁ ଦେଖାଉଛି ଆପଣଙ୍କୁ ବ୍ଲଗ୍ରେ ଆଗକୁ ଚାଲନ୍ତୁ। ପାଣି ଢାଳିବୁ ତ ନଈକୁ ଆସିଛୁ ପାଣି ଆଣିବା ପାଇଁ। ମୁଁ ପାଣି ନେଇକି ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ନଈକି ଆସିଛୁ। ଏଇଠି ଦେଖନ୍ତୁ, ଏଇ ବାହାରେ ତ ଢଳାଯାଏ, ଭିତରକୁ ତ ଆଲାଉ କରାଯାଏନି ପାଣି ଢାଳିବାକୁ। ଏଇଠି ଢଳାଯାଏ। ଏଇଠି ସମସ୍ତେ ଦର୍ଶନ କରି ପାଣି ଢାଳିକି ପାଦୁକ ପାଆନ୍ତି। ମୁଁ ବି ପାଣି ଢାଳି ସାରିଲିଣି, ଭିଡ଼ିଓ କରିପାରିଲିନି। ବାହାରେ ବି କ'ଣ ଭିଡ଼ିଓ କରି, ମାନେ ଭିଡ଼ିଓ କ'ଣ କରିବି ପାଣି ଢାଳିଲା ବେଳେ? ମୋତେ ଭଲ ଲାଗେନି ସେଇଟା। ସେମିତି ଢାଳିଦେଲେ ଆପଣ ଦେଖ।
ଏବେ ମନ୍ଦିରରେ ତ ଆମେ ଦର୍ଶନ କରୁଛୁ। ଏବେ ଗଣେଶ ମନ୍ଦିର ପାଖରେ ଅଛୁ। ମୁଁ ଦେଖିବି, ଯଦି ଭିଡ଼ିଓ ଆଲାଉ ହେଇପାରିଲେ ମୁଁ ଆପଣମାନଙ୍କ ସହ ସେୟାର।
ଦେଖନ୍ତୁ, ଆମେ ଏଇଟା ଗଣେଶ ମନ୍ଦିର ପାଖରେ ପହଞ୍ଚିଗଲୁ। ସେଇ ଧବଳେଶ୍ୱରଙ୍କର ଭିତରେ ତ ଫୋନ୍ ଆଲାଉ ହେଲାନି। ଏଇଠି ଗଣେଶଙ୍କର ଭିଡ଼ିଓଟା କରୁଛି।
ଯେଉଁ ବର୍ଷା କୁହନ୍ତୁନି, ତଥାପି ଯାହା ଯେମିତି ଦର୍ଶନ ହେଇଗଲା ଠାକୁରଙ୍କ ଦୟାରୁ। ଦର୍ଶନ କଲୁ, ପାଣି ଢାଳିଲୁ। ମୁଁ ଆପଣଙ୍କ ସହିତ କଥା ହେଉଛି ପରେ। ଚାଲନ୍ତୁ ଟିକେ ସେପଟରେ ବୁଲି ଆସିବା ତଳ ପଟରୁ। ଯଦି ଖରା ହେଇଥିଲେ ମୁଁ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିଥାନ୍ତି। ତ ଚାଲନ୍ତୁ ଟିକେ, ତଥାପି ସେଠି ଟିକେ ବର୍ଷାରେ ଟିକେ ଦେଖେଇଦେବି ଆଉ ଭିଡ଼ିଓରେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭ୍ୟୁ ଆପଣମାନେ ଦେଖୁଥିବେ। ଧବଳେଶ୍ବର ତ ପୁରା ଭ୍ୟୁ, ମାନେ ଯେତେ ଭ୍ୟୁ ଖୋଜିପାରିବେ ଆପଣମାନେ, ଏତେ ସୁନ୍ଦର ସୁନ୍ଦର ଭ୍ୟୁ ପାଇବେ ଯେ କହିଲେ ନ ସରେ। ଚାଲନ୍ତୁ ସେ ମୂର୍ତ୍ତିଙ୍କ ପାଖକୁ ଯିବା। ମୋତେ ବହୁତ ଭଲ ଲାଗେ। ମୁଁ ଆଗରୁ ଯେତେବେଳେ ଆସେ, ଅଧା ବନା ହେଇଥିଲା, ଆଉ ତାପରେ ବି ଆସିଛି, କିନ୍ତୁ ଏବେ ବହୁତ ସୁନ୍ଦର ଲାଗୁଛି। ବର୍ଷା ଯୋଗୁଁ ବ୍ୟାକଗ୍ରାଉଣ୍ଡ ନେଇକି ବହୁତ ହି ବଢ଼ିଆ ଲାଗୁଛନ୍ତି। ଦେଖନ୍ତୁ, ମସ୍ତ ଲାଗୁଛି ଭ୍ୟୁ। ଖାଲି ଆପଣ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ ଆପଣଙ୍କୁ କେଉଁଠି ବି ମିଳିବନି। ଦେଖନ୍ତୁ ପ୍ରଭୁଙ୍କ ନେତ ବି, ଆଉ ଏପଟରେ ଦେଖନ୍ତୁ ଚାରିଆଡ଼ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜି ଯଦି ବର୍ଷା ନ ହେଇଥାନ୍ତା, ତାହେଲେ ମୁଁ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜାଗା ଦେଖେଇଥାନ୍ତି, ମାନେ ଭଲସେ ବୁଲି ପାରିଥାନ୍ତୁ, ଭଲସେ ଆହୁରି ଭଲ ଲାଗିଥାନ୍ତା। ତ ନେକ୍ସଟ ଟାଇମ୍ ଆଉ କେବେ ଆସିଲେ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିବି। ତ ମୁଁ ଏବେ ଖାଇବି, ଖାଇବେ କ'ଣ କ'ଣ ଖାଇବି ମୁଁ ଆପଣଙ୍କ ସହିତ ସେୟାର ବି କରିବି, ନିଶ୍ଚିତ ଭାବରେ ଦେଖେଇବି। ତ ଖାଇଲା ବେଳେ ମୁଁ ଆପଣଙ୍କ ସହିତ କଣ୍ଟିନ୍ୟୁ କରୁଛି ବ୍ଲଗ୍ଟାକୁ, ଏବେ ଟିକେ ରଖୁଛି। ଆମେ ଏବେ ଆସିକି ରୋଷେଇ ଶାଳରେ ପହଞ୍ଚିଗଲୁ ଖାଇବା ପାଇଁ। ନନାଙ୍କୁ କହିଛୁ, ନନା ଆଣିଦେବେ। କ'ଣ ଖାଇବୁ, ପାଣି ଢାଳି ସାରିଲୁଣୁ, କ'ଣ ଖାଇବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସେମିତି ବି ତ ମଙ୍ଗଳବାର ଆମେ ଅରୁଆ ଖାଉ। ତ ଦେଖନ୍ତୁ, ଆମ ଖାଇବା ଆସିଲା। ଏବେ ଆସିଗଲା କ୍ଷୀରି ଆଉ ମିଠା। ଶାନ୍ତି ଖାଇବା। ଏବେ ଆମେ ଚାଲିଲୁ, ଖାଇ ତ ସାରିଲୁ, ପିଇ ସାରିଲୁ, ଏବେ ଆମେ ଘରକୁ ଯିବା। ଚାଲନ୍ତୁ। ଆଉ ଧବଳେଶ୍ୱରର ଖାଇବା ତ ଯେଉଁମାନେ ଖାଇଥିଲେ ଜାଣିଥିବେ, ପୁରୀର ଅବଢ଼ା ଗୋଟେ, କଟକ ଧବଳେଶ୍ୱରର ଅରୁଆ ଭାତ ଡାଲମା ଗୋଟେ, ଏତେ ଶାନ୍ତି କେଉଁଠି ବି ମିଳିବନି। ବହୁତ ଶାନ୍ତି ଲାଗିଲା। ଆମେ ସେମିତି ବି ଆଜି ମଙ୍ଗଳବାର ଅରୁଆ ଖାଉ, ତ ଆମେ ଏଠି ଖାଇଦେଲୁ ନନାଙ୍କୁ କହିକି। ପିଣ୍ଟୁ ନନା ତ ଆପଣ ଜାଣିଥିବେ ଶଙ୍କରପୁରର, ତ ଯେଉଁମାନେ ଶଙ୍କରପୁର ତ ସେମାନେ ଜାଣିଥିବେ। ତ ଖାଇ ଦେଇକି ଏବେ ବାହାରିଲୁ। ଯାହା ଟିକେ ବୁଢ଼ାଲିଙ୍ଗ ପାଖକୁ ଯାଇଥାନ୍ତୁ, କ'ଣ କରିଥାନ୍ତୁ, ଆପଣଙ୍କ ସହିତ ଦେଖା କରେଇଥାନ୍ତି, ମାନେ ଆପଣଙ୍କ ସହିତ ଭିଡ଼ିଓଟା ଆଉ ଟିକେ ଅଧିକ ସେୟାର କରିଥାନ୍ତି। ବର୍ଷା ଯୋଗୁଁ ଏଇଠି ମୁଣ୍ଡିଆ ମାରିଦେବୁ, ଯାଇପାରିବୁନି ବୋଧେ। ଆଉ ଚାଲନ୍ତୁ ଆଗକୁ। ଦେଖନ୍ତୁ, ଏଇଠି ଗୋଟେ ନୂଆ ମନ୍ଦିର ଏବେ ହେଇଛି, ଆଉ ସେଇଠି ହେଲା ବୁଢ଼ାଲିଙ୍ଗ। ଯାଇପାରିବୁନୁ, ଏଇଠି ଠାକୁରଙ୍କ ମୁଣ୍ଡିଆ ମାରିବୁ। ଆଉ ପ୍ରଭୁ। ଦେଖନ୍ତୁ, ଏଇଟା ପୋଲ ପାଖରେ, ଝୁଲା ପୋଲ ପାଖରେ ଏମିତି ସବୁ ବିକ୍ରି ପାଖରେ ବଢ଼ିଆ ବଢ଼ିଆ ଜିନିଷ। ଆଉ ଦେଖ, ପୋଲରେ ତ ଲୋକ ଯାଉଛନ୍ତି। ଏବେ 5ଟା ବାଜିଲାଣି, ନାଇଁ ନାଇଁ, ସରି ସରି, 4:30 ହେଲାଣି। ଆମେ ସବୁ ଯାଉଛୁ। ଆଉ ପାଣି ଲୋକ ଟିକେ ହେଲାଠୁ ପବନ ଯୋଗୁଁ ଜଷ୍ଟ ଟିକେ ଟିକେ ହଲୁଛି ବି। ଆଉ ଆମେ ଯାଉଛୁ। ମୁଁ ଯାଇକି ପାର୍କିଂ ପାଖରେ ଆଉ ଥରେ କଥା ହେଉଛି ଆପଣମାନଙ୍କ ସହିତ। କ'ଣ ଆଉ ବାଟରେ କଥା ହେବି ହେଲା, ପାର୍କିଂ ପାଖରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଜି ମୁଁ ତ ଧବଳେଶ୍ୱର ଏତିକି ଆପଣଙ୍କୁ ଦେଖେଇ ପାରିଲି, ବର୍ଷା ଯୋଗୁଁ ଆଉ ବେଶୀ କିଛି ବ୍ଲଗ୍ କରିପାରିଲିନି। ଯାହା ହଉ, ଦର୍ଶନ କେମିତି କ'ଣ ହେଇଗଲା, ସେଇଟା ହେଉଛି ଭଲ ଜିନିଷ। ତ ଚାଲନ୍ତୁ, ଏବେ ପାର୍କିଂ ପାଖେ ଆସି ପହଞ୍ଚିଗଲୁଣି, ଯିବା ଘରକୁ। ବର୍ଷା କେମିତି ଟିକେ ବାଟରେ ଅଧିକ ନ ହଉ, ଜଲ୍ଦି ଛାଡ଼ିଯାଉ। ତ ମୁଁ ଏବେ ପାର୍କିଂ ପାଖରେ ପହଞ୍ଚିଗଲି। ଟିକେ ବର୍ଷା ପକାଉଛି, ଯିବା ଭାରି ତ ଆଉ କ'ଣ, ଆଉ କିଛି ନା। ଏତେ ଭଲସେ ଦେଖେଇଥାନ୍ତି, ଛତାରେ ଛତାରେ ପୁରା ଦିନଟା ଗଲା ଆଜି। ଆଉ ରାକ୍ଷୀ ପାଇଁ ଆସିଲୁ ଭାରି ଧବଳେଶ୍ୱର। ଦେଖନ୍ତୁ, ରାକ୍ଷୀ କେତେ ଭିଡ଼ ହେଇଗଲାଣି। ମୁଁ ଦିନରୁ ଦିନ ରାତିରେ ଆସିଥିଲେ ଆଉ ବି କେତେ ଭିଡ଼ ହେଇଥାନ୍ତା। ଦେଖନ୍ତୁ, ମୁଁ ସିଆଡ଼େ ପୁରା ରାକ୍ଷୀ ପାଇଁ ପଳେଇ ଆସିଲି। ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଆଉ ସମସ୍ତେ ଅବିକା କେତେ ଭିଡ଼। ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିକି ଏବେ ଘରେ ପହଞ୍ଚିଯାଇଛି।
ଆଉ ବର୍ଷା ଯେଉଁଟା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି ବାଟରେ ଆସିଲା ବେଳେ। ତ ଆମେ ସେଠି ଠିଆ ହେଲୁ ବ୍ରିଜ୍ ପାଖରେ, କିଛିଟା ଫଟୋ ଉଠେଇଲୁ। ତାପରେ ଡେରି ହେଲା ଆସିବ। ତାପରେ ଆଜି ଠାକୁର ଆସିବାର ଅଛନ୍ତି, କାଳିଆ ବୋଦା ଠାକୁର ଘରକୁ ଭୋଗ ଖାଇବାକୁ ଆସିବାର ଅଛନ୍ତି। ତ ଠାକୁର ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଠାକୁର କେତେବେଳେ କେତେ ଆସିବେ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଭିଡ଼ିଓ ଯାହା ଯେମିତି ବନେଇଛି ଆଡ଼ଜଷ୍ଟ କରିନେବେ। ଆଉ କେତେବେଳେ ଗଲେ, ଫ୍ୟାମିଲି ସହିତ ଗଲେ ଧବଳେଶ୍ବର ମଜା ନା। କେବେ ଫ୍ୟାମିଲି ସହିତ ଗଲେ ମୁଁ ଆପଣମାନଙ୍କ ସହିତ ସବୁ ବ୍ଲଗ୍ ସେୟାର କରିବି। ତ ସେଥିପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ନା, ଯେମିତି ଆଗକୁ ଆପଣମାନେ ମୋର ସବୁ ଦେଖିପାରିବେ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଠାକୁର ଆସିଲେ ଠାକୁର ଭୋଗ ଖାଇବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ସେୟାର କରିବି। ତ ମୋ ସହିତ କନେକ୍ଟ ହେଇଥାନ୍ତୁ, ଆଗକୁ ଠାକୁରଙ୍କ ଭୋଗ ଖାଇବା ବି ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୁଁ ଚେଞ୍ଜ ଚାଞ୍ଜ କରିଦେଇଛି ଆସିକି। କାଦୁଅ ହେଇଯାଇଥିଲା ଲୁଗାପଟା ସବୁ, ଯେଉଁ ବର୍ଷା ଯେଉଁ ପାଣି ସବୁ ଜାଣିଥିବେ, କାଦୁଅ ଫାଦୁଅ, ଲୁଗା କାଦୁଅ ହେଇଯାଇଥିଲା, ମୁଁ ଚେଞ୍ଜ କରିଦେଇଛି। ଏବେ କଥା ମୋ ପୁଅକୁ ବି ଘରୁ ନେଇ ଆସିଲି। ଘରକୁ ପୁଅକୁ ନେଇକି ଆସିଲା ପରେ ମୁଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ସିଏ ଶୋଇଛି, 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 ଉଠୁଛି।
ଠାକୁର ଏବେ ଆସିଗଲେଣି, ନନାଙ୍କୁ ଭୋଗ ଦେଇଦେଉଛୁ। ତ ଭୋଗ ହେଉଛି ଏବେ, ଆପଣମାନେ ଦେଖନ୍ତୁ। ମୁଁ ଆଗରୁ ଫ୍ରଣ୍ଟରୁ ବି ଯାଇକି କରିବି, ଦେଖିବେ ଆପଣ ଠାକୁରଙ୍କ ପାଖରୁ। ମୁଁ ଯାହା ଯେତିକି ହେଇପାରିବ କରିବି। ଇଏ ହେଉଛନ୍ତି ମେନ୍ ପୂଜକ, ଆଉ ସେ ପୂଜିବେ। ଏମାନେ ସବୁ କାଟି ଦେଉଛନ୍ତି, ନନା ପୂଜିବେ। ତାପରେ ଆପଣଙ୍କୁ ଦେଖାଉଛି ଟିକେ। ଦେଖନ୍ତୁ, ଆଳତି ହେଉଛି। ଆଳତି ସରିକି ଏବେ ଧୂପ ବୁଲାଉଛି ଠାକୁରଙ୍କୁ। ଦେଖନ୍ତୁ, ଯେତିକି ହେଇପାରୁଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଠାକୁର ଏଇଟା ଗହ୍ମା ପୂର୍ଣ୍ଣିମାରେ ହିଁ ଠାକୁର ଆସନ୍ତି। ଗହ୍ମା ପୂର୍ଣ୍ଣିମାରେ ଏଇ ଠାକୁର ଭୋଗ ଖାଇବାକୁ ଆସନ୍ତି, ତା ପୂର୍ବରୁ ଆସନ୍ତିନି ସେ କେବେ। ଆଉ ଯାହାର ଯେତେ ଅସୁବିଧା ହେଇଥିଲେ ବି ଠାକୁର ଭୋଗ ଖାଇକି ଯିବେ। ଯେମିତିକି ଚୁଟିକିଆ, ଅଣଚୁଟିଆ, ଯାହା ଅଣଚୁଟିଆ କଥା ମୁଁ କହିପାରିବିନି, କିନ୍ତୁ ଚୁଟିକିଆ ନ ହେଇଥିଲେ ବି ଭୋଗ ଖାଆନ୍ତି ଠାକୁର। କାଳିଆ ବୋଦା ବୋଲି ୟାଙ୍କ ନାଁ ପ୍ରସିଦ୍ଧ। ତ ସିଏ ଆସନ୍ତି। ଦୀପ ବୁଲା ସରିଲା, ଠାକୁର ବି ବାହାରିବେ ବୋଧେ। ଦେଖନ୍ତୁ, ଠାକୁର ବାହାରିଲେଣି ଯିବା ସାଙ୍ଗେ ସାଙ୍ଗେ 5 ମିନିଟ୍, ମାନେ ବହୁତ ବାଟରୁ ଆସନ୍ତି ଆଉ ବହୁତ ଅଛି ୟାଙ୍କର ମହିମା ବହୁତ। ତ ଠାକୁର ଚାଲିଲେ, ଲୋକ ବି।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିଥିବ। ଆପଣମାନେ ଏନ୍ଜୟ କରିଥିବେ। ଧବଳେଶ୍ୱର ବାବାଙ୍କ ଦର୍ଶନ ହେଲା, ଠାକୁର ଭୋଗ ଖାଇବାକୁ ଆସିଲେ। ଯାହା ମୁଁ ପାରିଲି, ମୋ ଦ୍ୱାରା ଯାହା ହେଇପାରିଲା, ଛୋଟ ଛୋଟ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିଥିବେ ଆଶା କରୁଛି, ଆଉ ଏନ୍ଜୟ ବି କରନ୍ତୁ ଭରପୁର ମାତ୍ରାରେ। କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ, ଆହୁରି ଭଲ ଭଲ ଦିନ ସବୁ ଯେଉଁ ଆସୁଛି, ମୁଁ ତା ଭିତରେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓ, ଆଜି ତ ରାତି ହେଇଗଲାଣି, ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି, ଏତେ ଟାୟାର୍ଡ଼ ହେଲାଣି ନା। ପୁଣି ବର୍ଷାରେ ପବନ ଯେଉଁ ହେଉଥିଲା, ଯେଉଁ ପବନ ମାଡ଼ ଖାଇକି ମୋ ଆଖି ପୁରା ବିନ୍ଧୁଛି, ମୋ ଆଖି ବିନ୍ଧୁଛି। ତ ମୁଁ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ରାତି ଆସିକି 10:30 ହେବାକୁ ଆସିଲାଣି। ତ କାଲି ମୁଁ ଆପଣଙ୍କ ସହିତ କଥା ହେଉଛି। କାଲି ମୁଁ ନ୍ୟୁ ବ୍ଲଗ୍ ପୁଣି ଥରେ ନେଇକି ଆସିବି। କାଲି ମୋ ଚ୍ୟାନେଲଟାକୁ, କାଲିକାର ନ୍ୟୁ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ ଭାବରେ କ୍ଲିକ୍ କରିଦିଅନ୍ତୁ। ତ ମୋର ଆହୁରି କଣ୍ଟିନ୍ୟୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତ ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ। ଆପଣମାନଙ୍କ ସହିତ କଥା ହେଉଛି।